ଆଜିର ଭିଡ଼ିଓରେ ଆପଣ ଜାଣିବେ ଅର୍ଶ ରୋଗ କ'ଣ, କେଉଁ ଷ୍ଟେଜ୍ରେ ଅର୍ଶର ସମସ୍ୟା ଆପଣଙ୍କୁ ହେଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଅର୍ଶ କ'ଣ ଯଦି ଆପଣ ବୁଝିବାକୁ ଯିବେ, ତେବେ ଅର୍ଶ ହେଉଛି ଆପଣଙ୍କ ଆନସ୍ ପାଖରେ ଥିବା ବ୍ଲଡ଼ ଭେସେଲ୍ସର ଗୋଟେ ପ୍ରୋବ୍ଲେମ୍। ଅର୍ଥାତ୍ ଯେତେବେଳେ କୌଣସି ପ୍ରକାର ପ୍ରେସର ଆପଣଙ୍କ ଆନସ୍ରେ ପଡ଼େ, ସେତେବେଳେ ଆପଣଙ୍କ ଆନସ୍ ପାଖରେ ଥିବା ବ୍ଲଡ଼ ଭେସେଲ୍ ସବୁ ଫୁଲିଯାଏ ଏବଂ ଫୁଲି ଯାଇକି ସେଗୁଡ଼ାକ ସବୁ ଭାତୁଡ଼ି ଭଳି ଆକାର ଧାରଣ କରେ। ଯେତେବେଳେ ଆନସ୍ ପାଖରେ ଥିବା ବ୍ଲଡ଼ ଭେସେଲ୍ସ ଫୁଲିଯିବ ଏବଂ ଯେତେବେଳେ ଭାତୁଡ଼ି ଆକାର ଧାରଣ କରିବ, ତାପରେ ବି ଯଦି ଆପଣମାନେ ପ୍ରେସର ଦେବେ, ତ ସେତେବେଳେ ସେ ଭେସେଲ୍ ସବୁ ଫାଟିଯାଏ। ଫାଟିଯିବା ଦ୍ୱାରା ବ୍ଲିଡ଼ିଂ ବି ହୁଏ, ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ପେନ୍ ଅନୁଭୂତି ହୁଏ। ଅର୍ଶ କ'ଣ ଆପଣ ଜାଣିଲେ, ଅର୍ଶ କେଉଁ କେଉଁ ଷ୍ଟେଜ୍ରେ ହୁଏ ସେ କଥା ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। କେଉଁ ଷ୍ଟେଜ୍ରେ ଅର୍ଶର ସମସ୍ୟା ହୁଏ ସେ ବିଷୟରେ ତ ଆପଣମାନେ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଆଉ କିଛି ବୁଝିବାକୁ ପଡ଼ିବ ଯେ ଅର୍ଶଟା ଅସଲରେ ହୁଏ କାହିଁକି ଆପଣଙ୍କର। ଯଦି ଆପଣମାନଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନର ସମସ୍ୟା ରହିବ, ଆପଣମାନେ ଟଏଲେଟ୍ ସମୟରେ ବହୁତ ଅଧିକା ପ୍ରେସର ଦେବେ। ପ୍ରେସର ଦେଲେ କ'ଣ ହେବ? ଅଟୋମେଟିକ୍ ଆପଣଙ୍କ ଆନସ୍ ପାଖରେ ଥିବା ବ୍ଲଡ଼ ଭେସେଲ୍ସ ଫୁଲିବାକୁ ଲାଗିବ। ଭିତର ପଟୁ ବି ଫୁଲିପାରେ କିମ୍ବା ବାହାର ପଟୁ ବି ଫୁଲିପାରେ। ଆଉ ଯେତେବେଳେ ବ୍ଲଡ଼ ଭେସେଲ୍ସ ଫୁଲିବାକୁ ଲାଗିବ ଏବଂ ଧୀରେ ଧୀରେ କରିକି ସେସବୁ ଫାଟିବାକୁ ମଧ୍ୟ ଲାଗିବ। ବ୍ଲିଡ଼ିଂ ହେଲେ ଏତେ ଅଧିକ ପେନ୍ ଅନୁଭୂତ ହୁଏ ନାହିଁ, କିନ୍ତୁ ଯଦି ଆପଣଙ୍କର ବହୁତ ଅଧିକା ପ୍ରେସର ଦେଉଛନ୍ତି, ବ୍ଲିଡ଼ିଂ ହେଉନି, କିନ୍ତୁ ସେଥିରେ ବହୁତ ଅଧିକା ପେନ୍ ଅନୁଭୂତ ହୁଏ। ପ୍ରାୟତଃ ଦୁଇ ପ୍ରକାରର ଅର୍ଶର ସମସ୍ୟା ଦେଖାଯାଏ। ଗୋଟେ ହେଉଛି ବ୍ଲିଡ଼ିଂ ବହୁତ ଅଧିକା ହେଇଥାଏ, ଆଉ ଗୋଟେରେ ବ୍ଲିଡ଼ିଂ ଏତେଟା ହୁଏନି, କିନ୍ତୁ ପେନ୍ ବହୁତ ଅଧିକା ହୋଇଥାଏ। ଯେତେବେଳେ ବି ଆପଣମାନେ ଟଏଲେଟ୍ ଯାଆନ୍ତି, କିଛି ବି ଆପଣଙ୍କର ପେଟ ନ ସଫା ହେବା ଭଳି ଆପଣଙ୍କୁ ଅନୁଭୂତି ହୁଏ, ଆପଣମାନେ ବହୁତ ଅଧିକ ସମୟ ଟଏଲେଟ୍ରେ ଯାଇ ବସନ୍ତି, ଯେଉଁଥିରେ କି ପ୍ରେସର ଅଧିକ ଆସେ ଆନସ୍ ପାଖରେ ଏବଂ ବହୁତ ଅଧିକା ପେନ୍ ଆପଣଙ୍କୁ ଅନୁଭୂତି ହେଇଥାଏ। ପ୍ରୋବ୍ଲେମ୍ ହୁଏ ସେଇଠି, ଯେତେବେଳେ କୌଣସି ବ୍ୟକ୍ତିଙ୍କର ଅର୍ଶର ସମସ୍ୟା ଫାର୍ଷ୍ଟ ଷ୍ଟାର୍ଟିଂରେ ଜଣାପଡ଼େ ଯେ ତାଙ୍କୁ ଅର୍ଶଟା ହେଇଛି, ସେତେବେଳେ ସିଏ ତାକୁ ଇଗ୍ନୋର କରନ୍ତି। ଭାବନ୍ତି ଯେ ଅର୍ଶ ତ ହେଇଛି, ଗୋଟେ ନର୍ମାଲ କଥା, ସମସ୍ତଙ୍କୁ ତ ହେଉଛି, ଆମର ବି ସେମିତି ହେଇକି ଭଲ ହେଇଯିବ। କିନ୍ତୁ ଭଲ ହୁଏନି, ଓଲଟା ଅର୍ଶର ସମସ୍ୟା ଅଧିକ ବଢ଼ିଯାଏ ଏବଂ ସେତେବେଳେ ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି ଯେତେବେଳେ ତାଙ୍କୁ ବହୁତ ଅଧିକା ପେନ୍ ଅନୁଭୂତ ହେଉଥିବ କିମ୍ବା ବହୁତ ଅଧିକ ବ୍ଲିଡ଼ିଂ ହେଉଥିବ। ଷ୍ଟାର୍ଟିଂ ସମୟରେ କେହି ବି ଡକ୍ଟରଙ୍କ ପାଖକୁ ଯିବେ ନାହିଁ, କିଛି ବି ଉପଚାର କରିବେ ନାହିଁ। ଯଦି ଆପଣଙ୍କର ଅର୍ଶର ସମସ୍ୟା ଥରେ ଷ୍ଟାର୍ଟ ହେଇସାରିଲାଣି, ଏହାର ଅର୍ଥ ହେଲା ଯେ ଆପଣଙ୍କୁ କିଛି ନା କିଛି ତ ଉପଚାର କରିବାକୁ ଅଛି। ଯଦି ଆପଣମାନେ ନିଜର କନଷ୍ଟିପେସନର ଉପଚାର କରୁଛନ୍ତି, ତେବେ ଆପଣଙ୍କର ଅର୍ଶର ସମସ୍ୟା ନ୍ୟାଚୁରାଲି ଭଲ ହେଇପାରେ। କାରଣ ଯେତେବେଳେ ଟଏଲେଟ୍ ସ୍ମୁଥ୍ ହେଇଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ପ୍ରେସର ବି କମିଯିବ ଏବଂ ଯେଉଁଥିରେ ଅର୍ଶର ସମସ୍ୟା ଧୀରେ ଧୀରେ କରିକି ଭଲ ହେଇଯିବ। ଏମିତି ମାନେ ନାହିଁ ଯେ ଗୋଟେ ଦୁଇଟା ଦିନରେ ଭଲ ହେଇଯିବ, କାରଣ ଯେତେବେଳେ ଆପଣଙ୍କର ବ୍ଲଡ଼ ଭେସେଲ୍ସ ଫୁଲି ଯାଉଛି ଥରେ, ତାକୁ ନର୍ମାଲ ଷ୍ଟେଜକୁ ଆସିବା ପାଇଁ ବି ଟାଇମ୍ ଲାଗେ। ସେଥିପାଇଁ ଯଦି ଆପଣ ଗୋଟେ ଦୁଇଟା ଦିନ କିଛି ଉପଚାର କଲେ, କିଛି ହୋମ୍ ରେମେଡ଼ି କଲେ, ଯଦି କିଛି ବି ଆପଣଙ୍କୁ ଲାଗିଲାନି ଯେ ଫରକ ପଡ଼ୁନି ବୋଲି, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦିଅନ୍ତି, ଭାବନ୍ତି କିଛି ତ ହେଉନି, ଆମେ କାହିଁକି କରିବୁ। କିନ୍ତୁ କଥାଟା ହେଲା ଏଠି, ଯଦି ଆପଣଙ୍କର ବ୍ଲଡ଼ ଭେସେଲ୍ସ ଥରେ ଫୁଲି ଯାଇଛି, ଭିତର ପଟୁ ହେଉ କିମ୍ବା ବାହାର ପଟୁ ହେଉ, ଆପଣ ପ୍ରେସର ଦେଲେ ସେଇଟା ଅଧିକ ଫୁଲିବାରେ ଲାଗୁଛି, ତେବେ ସେଇଟା ଗୋଟେ ଦୁଇଟା ଦିନରେ କେମିତି ଭଲ ହେଇଯିବ? ଏବେ ଚାଲନ୍ତୁ ଜାଣିବା କେଉଁ ଷ୍ଟେଜ୍ରେ ଆପଣମାନଙ୍କର ଅର୍ଶର ସମସ୍ୟା ଅଧିକ ହେଇଥାଏ। ଫାର୍ଷ୍ଟ, ଯଦି ଆପଣମାନଙ୍କର କନଷ୍ଟିପେସନ୍ ଲଙ୍ଗ୍ ଟର୍ମରେ ରହିବ। ଆଉ ଗୋଟେ ଅପୋଜିଟ୍ କଥା ହେଲା ଯେ ଯଦି ଆପଣଙ୍କର ଅର୍ଶ ଅଛି, ତେବେ କନଷ୍ଟିପେସନ୍ ଆପଣଙ୍କର ରହିବ। ଏ ଦୁଇଟା କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କର ଛୋଟବେଳୁ ସବୁବେଳେ କନଷ୍ଟିପେସନ୍ର ସମସ୍ୟା ରହୁଛି, ତେବେ ଦିନେ ନା ଦିନେ ଆପଣଙ୍କୁ ଅର୍ଶର ସମସ୍ୟା ହେବ। କାରଣ ପ୍ରେସର ଯେତେବେଳେ ଆପଣ ଦେବେ, ଆନସ୍ ପାଖରେ ଆପଣଙ୍କର ବ୍ଲଡ଼ ଭେସେଲ୍ସ ଫୁଲିବାକୁ ଲାଗିବ, ଯାହାଦ୍ୱାରା କି ଅର୍ଶର ସମସ୍ୟା ହେଇଥାଏ। କିନ୍ତୁ ଯଦି ଥରେ ଆପଣଙ୍କୁ ଅର୍ଶର ସମସ୍ୟା ହେଇଯାଇଛି, ଆପଣଙ୍କର କନଷ୍ଟିପେସନ୍ ସେମିତି ଲାଗି ରହିବ। ବିଭିନ୍ନ ପ୍ରକାର ଆପଣ ମେଡ଼ିସିନ ଟ୍ରାଏ କରିବେ, ଗୋଟେ ଦୁଇଟା ଦିନ ଆପଣଙ୍କୁ ରିଲିଫ୍ ମିଳିବ, କିନ୍ତୁ କନଷ୍ଟିପେସନ୍ ତାପରେ ପୁଣି ସେମିତି ଚାଲିବ। କେତେବେଳେ ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ? ଯଦି ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ଅଧିକ ମାତ୍ରାରେ ଖାଇବେ। କାରଣ ଆପଣଙ୍କର କନଷ୍ଟିପେସନ୍ଟା ଷ୍ଟାର୍ଟ ହେଉଛି ଆପଣଙ୍କ ପେଟ ଭିତରୁ, ଆପଣଙ୍କ ଷ୍ଟମାକରୁ ଷ୍ଟାର୍ଟ ହେଉଛି, ଆପଣଙ୍କ ଇଣ୍ଟେଷ୍ଟାଇନ୍ରୁ ଷ୍ଟାର୍ଟ ହେଉଛି। ଯଦି ଆପଣମାନେ ଫାଇବର ଯୁକ୍ତ ଖାଦ୍ୟ ନ ଖାଇବେ, ନନଭେଜ୍ ସବୁବେଳେ ଖାଇବେ, ସବୁବେଳେ ଅଏଲି, ରାଗ ମସଲା ଏସବୁ ଖାଇବେ, ତେବେ ଆପଣଙ୍କର ଟଏଲେଟ୍ କେବେ ବି ସ୍ମୁଥ୍ ହେବନି। ସବୁବେଳେ କନଷ୍ଟିପେସନ୍ ଆପଣଙ୍କୁ ରହିବ ଏବଂ ଯାହାଦ୍ୱାରା କି ଅର୍ଶର ସମସ୍ୟା ଅଧିକରୁ ଅଧିକ ଆପଣଙ୍କର ବଢ଼ି ଚାଲିବ କମିବା ବଦଳରେ। ନମ୍ବର 2।
ଯଦି ଆପଣମାନଙ୍କର ଏମିତି କିଛି କାମ ରହୁଛି ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ସମୟ ଛିଡ଼ା ହେଇକି କାମ କରିବାକୁ ପଡ଼ୁଛି, ଅନେକ କାମ ଏମିତି ଅଛି ଯେଉଁଥିରେ କି ବହୁତ ଅଧିକା ସମୟ ଛିଡ଼ା ହେଇକି କାମ କରିବାକୁ ପଡ଼େ, ଯେମିତିକି ଯେଉଁମାନଙ୍କର ଗାର୍ଡ଼ ଡ୍ୟୁଟି ଥାଏ, ସେମାନେ ବହୁତ ଅଧିକା ସମୟ 10-12 ଘଣ୍ଟା ଛିଡ଼ା ହେଇଥାନ୍ତି, ତ ସେମାନଙ୍କର ଅର୍ଶର ସମସ୍ୟା ଏଥିପାଇଁ ଦେଖାଯାଇଥାଏ କାରଣ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ। ଯେହେତୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ, ତେଣୁ କନଷ୍ଟିପେସନର ସମସ୍ୟା ବି ରହିବ। କନଷ୍ଟିପେସନର ସମସ୍ୟା ଯଦି ରହିବ ଲଙ୍ଗ୍ ଟର୍ମରେ, ତେବେ ଆନସ୍ ପାଖରେ ଆପଣଙ୍କର ବ୍ଲଡ୍ ଭେସେଲ୍ସ ଫୁଲିଯିବ ଏବଂ ଆପଣଙ୍କୁ ଦିନେ ନା ଦିନେ ଅର୍ଶର ସମସ୍ୟା ହେବ। ଏହା ସହିତ ଯେଉଁମାନେ ବହୁତ ଅଧିକା ସମୟ ବସିଥାନ୍ତି, 7-8 ଘଣ୍ଟା, 10 ଘଣ୍ଟା ବସିକି ରହିଲେ, ଏମିତି କିଛି କାମ ତାଙ୍କର ସେମାନଙ୍କୁ ବସିବାକୁ ହିଁ ପଡ଼ୁଛି, କିମ୍ବା ଯେଉଁମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍, ସେମାନେ ଟିଭି ଆଗରେ ବସିବେ, ବେଡ଼୍ ଉପରେ ବସିକି ରହିବେ, ତ ସେମାନଙ୍କର ବି ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ, ଯେଉଁଥିରେ କି କନଷ୍ଟିପେସନ୍ ସେମାନଙ୍କର ସବୁବେଳେ ରହିବ ଏବଂ କନଷ୍ଟିପେସନ୍ ଆଗକୁ ଯାଇକି ଅର୍ଶର ରୂପ ଧାରଣ କରେ। ଯଦି ଷ୍ଟାର୍ଟିଂରୁ ଆପଣ ଜାଣିପାରିଲେ ଯେ ଅର୍ଶ ଆପଣଙ୍କର ହେଇଛି, ତେବେ ଯଦି ଟ୍ରିଟମେଣ୍ଟ କିଛି ବି କରୁଛନ୍ତି କିମ୍ବା ଫାଇବର ଯୁକ୍ତ ଖାଦ୍ୟ ଏମିତି ଖାଉଛନ୍ତି ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରୁଛି, ତ ସେଥିରେ ନ୍ୟାଚୁରାଲି ଆପଣଙ୍କର ଅର୍ଶର ସମସ୍ୟା ଭଲ ହେଇପାରେ। କିନ୍ତୁ ଯଦି ଆପଣମାନେ ଲେଟ୍ କରିବେ, ତେବେ ଏ ସମସ୍ୟା ଆପଣଙ୍କର ବଢ଼ି ଚାଲିବ। ନମ୍ବର 3, ଓବେସିଟି। ଯଦି ଆପଣ ବହୁତ ଅଧିକ ମୋଟା ଅଛନ୍ତି, ଆପଣଙ୍କର ଓଜନ ବହୁତ ଅଧିକା ଅଛି, ଆପଣଙ୍କର ହାଇଟ୍ ତୁଳନାରେ ଓଜନ ବହୁତ ଅଧିକା ଅଛି ଆପଣଙ୍କର, ତ ଏ କେସ୍ରେ ବି ଆପଣଙ୍କର ଅର୍ଶର ସମସ୍ୟା ଦେଖାଯିବାର ଚାନ୍ସେସ୍ ଅଛି। କାରଣ ଯେଉଁମାନଙ୍କର ମୋଟା ହେବାର ସମସ୍ୟା ଅଛି, ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ସବୁବେଳେ କମ୍ ଥାଏ, ସେମାନେ କିଛି କାମ କରିପାରନ୍ତି ନାହିଁ, ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଥାଏ। ୱିକ୍ ଏଥିପାଇଁ ଥାଏ ଯେ ସେମାନେ ଯେହେତୁ ମୋଟା, ସେମାନଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଚର୍ବି ବସିକି ରହିଛି। ପେଟ ଭିତରେ ବି ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେ ସବୁଥିରେ ଚର୍ବି ଜମା ହେଇକି ରହିଛି ଏବଂ ଯାହାଦ୍ୱାରା କି ସେମାନଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କାର୍ଯ୍ୟକ୍ଷମତାକୁ ହରେଇ ଦେଇଛନ୍ତି ବା କମ୍ ହେଇଯାଇଛି ତାଙ୍କର କାର୍ଯ୍ୟକ୍ଷମତା। ଯେହେତୁ କାର୍ଯ୍ୟକ୍ଷମତା କମ୍ ହେଇଯିବ ଷ୍ଟମାକ୍ର, ଇଣ୍ଟେଷ୍ଟାଇନ୍ର, ତ ସେଇ କେସ୍ରେ ଡାଇଜେଷ୍ଟିଭ୍ ସିଷ୍ଟମ୍ କେମିତି ଇମ୍ପ୍ରୁଭ୍ କରିପାରିବ, କେମିତି ଠିକ୍ରେ ରହିବ? ଯଦି ୱିକ୍ ହେଇଗଲା, ସେଥିରେ କନଷ୍ଟିପେସନ୍, ଆଉ ଯଦି କନଷ୍ଟିପେସନ୍ ହେଲା, ତେବେ ଅର୍ଶର ସମସ୍ୟା ସେମାନଙ୍କର ପ୍ରାୟ ସମୟରେ ରହିଥାଏ ଆଉ ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ସେମାନେ ନିଜର ମୋଟାପଣକୁ କମେଇ ନାହାନ୍ତି। ସେଥିପାଇଁ ତ ଡକ୍ଟରମାନେ କହୁଛନ୍ତି ଯେ ଆପଣମାନେ ନିଜର ହାଇଟ୍ ତୁଳନାରେ ୱେଟ୍କୁ ଠିକ୍ ରଖନ୍ତୁ, ଷ୍ଟାଣ୍ଡାର୍ଡ଼ ୱେଟ୍କୁ ମେଣ୍ଟେନ୍ କରନ୍ତୁ। କାରଣ ଯଦି ଷ୍ଟାଣ୍ଡାର୍ଡ଼ ୱେଟ୍କୁ ଆପଣମାନେ ମେଣ୍ଟେନ୍ ନ କରିବେ, ତେବେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ହେଇଥାଏ। କେବଳ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଚର୍ବି ଜମିଯିବ ଏମିତି ନୁହଁ, ଆପଣଙ୍କୁ ଅର୍ଶ, ଫିସର ଭଳି ସମସ୍ୟା, ଏହା ସହିତ ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍ ଭଳି ସମସ୍ୟା ମଧ୍ୟ ହେଇଥାଏ। Stage number 4, genetical problem. ଯଦି ଆନୁବଂଶିକ ଭାବରେ ଆପଣଙ୍କ ଫ୍ୟାମିଲିରେ ଅର୍ଶର ସମସ୍ୟା ରହିଆସିଛି, ଅର୍ଥାତ୍ ଆପଣଙ୍କ ପିଢ଼ି ଧର ପିଢ଼ି ଅର୍ଶର ସମସ୍ୟା ରହୁଛି, ତେବେ ନିଶ୍ଚିତ ଆପଣଙ୍କୁ ଦିନେ ନା ଦିନେ ଅର୍ଶର ସମସ୍ୟା ହେଇପାରେ। ଡେଫିନେଟଲି ହେବ ମୁଁ ସେ କଥା କହୁନି, କିନ୍ତୁ ଜେନେଟିକାଲି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଦେଖାଯାଇଛି, ଯେମିତିକି ଡାଇବେଟିସ୍, ହାଇ ବିପି, ଏସବୁ ଜେନେଟିକାଲି ହେଉଛି। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବି ଦେଖାଯାଉଛି ଯେଉଁଟାକି ଆନୁବଂଶିକ ଭାବରେ ହେଉଛି। ସେଥିପାଇଁ ଅର୍ଶ ବି ଏମିତି ଗୋଟେ ସମସ୍ୟା ଯେଉଁଟାକି ଆନୁବଂଶିକ ହେଉଛି ଏବଂ ଡେଫିନେଟଲି ଆପଣଙ୍କୁ ହେବ ବୋଲି ମୁଁ କହୁନି, କିନ୍ତୁ ହେଇପାରେ, ଗୋଟେ ଚାନ୍ସେସ୍ ରହୁଛି ଆପଣଙ୍କୁ ହେବା ପାଇଁ। ସେଥିପାଇଁ ଯଦି ଆପଣଙ୍କର ଜେନେଟିକାଲି ରହିଆସୁଛି ପିଢ଼ି ଦର ପିଢ଼ି ଅର୍ଶର ସମସ୍ୟା, ତେବେ ଆପଣମାନେ ନିଜର ଖାଦ୍ୟକୁ ଟିକେ ଫୋକସ୍ କରନ୍ତୁ, ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ, ରାଗ, ତେଲ ମସଲା ଏବଂ ନନଭେଜକୁ କମ୍ କରିଦିଅନ୍ତୁ। ଦେଖିବେ ଅର୍ଶ ହେବାର ଯେଉଁ ପ୍ରୋବ୍ଲେମଟା ରହିଛି, ହୁଏତ ଆପଣଙ୍କର ନ ହେଇପାରେ କିମ୍ବା ଯଦି ବି ହେଉଛି, ତାର ଟାଇମ୍ ଡିଲେ ହେଇଯିବ। Stage number 5। Stage number 5 ମହିଳାଙ୍କ ପାଇଁ, କାରଣ ପ୍ରେଗନେନ୍ସି ବେଳେ ବି ଅର୍ଶର ସମସ୍ୟା ମହିଳାଙ୍କୁ ଦେଖାଯାଇଥାଏ ଏବଂ ପ୍ରେଗନେନ୍ସି ପରେ ଅର୍ଥାତ୍ ଡେଲିଭରି ପରେ ବି ମହିଳାମାନଙ୍କୁ ଅର୍ଶର ସମସ୍ୟା ଦେଖାଯାଏ। ସବୁ ମହିଳାଙ୍କୁ ମୁଁ କହୁନି, କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଇଥାଏ ଏବଂ ପ୍ରାୟତଃ ନର୍ମାଲ ଡେଲିଭରି ଯେଉଁମାନଙ୍କର ହେଇଥାଏ, ସେମାନଙ୍କର ଅଧିକ ଅର୍ଶର ସମସ୍ୟା ଦେଖାଯାଇଥାଏ। କିନ୍ତୁ ମହିଳାମାନଙ୍କୁ ଯଦି ପ୍ରେଗନେନ୍ସି ସମୟରେ ଅର୍ଶର ସମସ୍ୟା ହେଉଛି କିମ୍ବା ଡେଲିଭରି ପରେ ହେଉଛି, ଯଦି କୌଣସି ପ୍ରକାର ହୋମ୍ ଟ୍ରିଟମେଣ୍ଟ ସେମାନେ କରିଦେଉଛନ୍ତି, ମାସେ 2 ମାସ କରିଦେଉଛନ୍ତି, ତେବେ ଅର୍ଶର ସମସ୍ୟା ସେମାନଙ୍କର ଭଲ ହେଇଯିବ କିମ୍ବା ଖାଦ୍ୟପେୟରେ ଯଦି ଟିକେ ଫୋକସ୍ କରୁଛନ୍ତି, ତେବେ ନିଶ୍ଚିତ ସେମାନଙ୍କର ଅର୍ଶର ସମସ୍ୟା ବି ଭଲ ହେଇଯାଇଥାଏ। ଆଜିର ଭିଡ଼ିଓରେ ଆପଣ ଯେଉଁ ପାଞ୍ଚଟି ଷ୍ଟେଜ୍ କଥା ଜାଣିଲେ ଯେ ଏଇ ପାଞ୍ଚଟି ଷ୍ଟେଜ୍ ପାଇଁ ଆପଣଙ୍କର ଅର୍ଶର ସମସ୍ୟା ଅଧିକ ମାତ୍ରାରେ ହେଉଛି, ଏ ପାଞ୍ଚଟି ଷ୍ଟେଜ୍ ତ ଆପଣ ବୁଝିପାରିଲେ, କିନ୍ତୁ ଏହା ଛଡ଼ା ବି ଅନ୍ୟ ପ୍ରକାର ବହୁତ କାରଣ ରହିଛି ଯେଉଁଥିରେ କି ଅର୍ଶର ସମସ୍ୟା ହେଇଥାଏ। ଆଉ ମୁଖ୍ୟତଃ ଖାଇବା, ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି ଏ ଅର୍ଶର ସମସ୍ୟା। କାରଣ ଯଦି ଆପଣଙ୍କର ଛୋଟବେଳୁ କନଷ୍ଟିପେସନର ସମସ୍ୟା ରହିବ, ତେବେ ଦିନେ ନା ଦିନେ ଆପଣଙ୍କୁ ଅର୍ଶର ସମସ୍ୟା, ଫିସର ସମସ୍ୟା ହେଇପାରେ। ଯଦି ଆପଣ ଜାଣୁଛନ୍ତି ଯେ ଆପଣଙ୍କର କନଷ୍ଟିପେସନର ସମସ୍ୟା ଅଛି, ଅର୍ଶ କିନ୍ତୁ ହେଇନି, ତେବେ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ। ଯଦି କନଷ୍ଟିପେସନ୍ ଆପଣଙ୍କର ଫ୍ରି ହେଇଯାଉଛି, ତେବେ ଅର୍ଶର ସମସ୍ୟା ଆପଣଙ୍କୁ କେବେ ବି ହେବନି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ଅର୍ଶର ସମସ୍ୟା କ'ଣ, କାହିଁକି ହୁଏ ଏବଂ କେଉଁ କେଉଁ ଷ୍ଟେଜ୍ରେ ଅର୍ଶର ସମସ୍ୟା ଅଧିକ ମାତ୍ରାରେ ହେଇଥାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏହା ସହିତ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ ଏଇ ଭିଡ଼ିଓରୁ। ଆଜି ପାଇଁ ଏତିକି।